କରିଦଉନୁ।
ବୋଉ ଏଠି ତାର ମାଛ ତରକାରୀ ରାନ୍ଧି ସାରିଲାଣି, ତାକୁ ଓହ୍ଲେଇବା ଉପରେ ଅଛି। ଓହ୍ଲେଇବି ତାକୁ ଟିକେ କରିସାରିଲା ପରେ। ବୋଉ, ତୁ ଧନିଆ ପତ୍ର ପକେଇନୁ?
ପକା ପକା ପକା, ଦେ ଦେ ଦେ। କିଛି ଧନିଆ ପତ୍ରରେ କଣ ଜାଳ ଦରକାର ହଉଛି?
ହଉ, ବୋଉ ତାର ଏଠି କରିନେଲା। ତ ଆମର ଏଠି ଆରମ୍ଭ ହବ ଚିକେନ।
ତମେ ତମର ଆଇଁଷ?
ସେ ହଳଦୀ ଲୁଣ ଟୁଇଁ କାହିଁ ପକେଇଲା? ଚିକେନ ତ ପଡ଼େନି ନା ପଡ଼େ କି ଜାଣି, ଛାଡ଼, ମୁଁ ତ ଜାଣିନି।
ହଁ, ପଡେ। ଆଇଁଷିଣିଆ ଟା କଟେ ବୋଲି ହଳଦୀ ଲୁଣ ପଡେ।
ହଁ, ଚଳିବ। ତ ଏଠି ଆମର ସବୁ, ଓ ଗଡ୍, ଏଠି ଆମର ସବୁ ରେଡି ହେଇକି ଥୁଆ ହେଇଯାଇଛି ମସଲା ଫସଲା ସବୁ।
ଆ ଆଣେ ଆଣେ ଆଣେ, କିଛି ଆଉ ଦରକାର ନାହିଁ, ଧୁଆ ଧୁଇ।
ଆଗ ତୁ ଉଠିଯା, ମୁଁ ମୋର କରିବି।
ଆଉ ମୁଁ କଣ ଏଟା କରିବି ନା କଣ? ତୁ କଣ ପାଗଳ? ମୁଁ ତ ଛୁଇଁବିନି, କରିବା କଥା ମାଜିବ ନେଇକି ସବୁ।
ହଁ, ମୁଁ ମାଜିବି ଆଉ।
ତୁ ମାଜିବା ଦରକାର ନାହିଁ ତାକୁ। ଆକୁ କହିବୁ, ଟୁଇଁକି କହିବୁ ନେଇକି ଗୁଣ୍ଡ ପକେଇକିରି ସେପଟକୁ ନେଇକି ପଳେଇବ, ମାଜିଦବ।
ହୁଁ, ଓକେ ଓକେ ଆଜ୍ଞା।
ମୁଁ ଯାଉଛି ଆଁ।
ଏଠି ଆଳୁ ପକେଇ ଦେଇଛି। ଆଳୁଟା ଟିକେ ଫ୍ରାଏ ହେଲା ପରେ ତାପରେ ମୁଁ ମୋର ତିଆରି କରିବି ଚିକେନର। ମୋଟିକି ଦେଖୁନ ସେ କ'ଣ କରୁଛି। ମୋଟି, କ'ଣ କରୁଛୁ?
ସବୁ ଜରି ପ୍ୟାକେଟ୍ ଖୋଲୁଛି, ମସଲା ପ୍ୟାକେଟ୍।
ଓକେ, ତ ମୁଁ ଚିକେନଟା ଦେଖେଇ ଦଉଛି। ଲାଇକ୍ ଆକ୍ଚୁଆଲି ଚିକେନଟା ମୁଁ ବାଛି ବାଛିକି ଆଣିଛି, ତାଙ୍କୁ କହିଛି। ତ ଦେଖିବେ କେମିତି କ'ଣ ମୁଁ କରୁଛି। ଆଉ ଏଇଟା ମୋ ଚିକେନ କରିବା ଏଇଟା ଫାର୍ଷ୍ଟ ଟାଇମ୍ ନା ନାଇଁ? ଆଉଥରେ ଆମେ କରିଥିଲେ ନା?
ଆଉ ଥରେ କରିଥିଲି
ଆଉଥରେ ମୁଁ କରିଥିଲି, ଆମ ଚାଳ ଘରେ ମୁଁ ସେଇଟା କରିଥିଲି। ତ ମୋ ସହିତ ବନେଇ ରୁହନ୍ତୁ, କେମିତି କ'ଣ କରୁଛି ସେଇଟା ବି ଆପଣଙ୍କୁ ଦେଖେଇ ନେବି। ମୁଁ ତାକୁ କହିକି ଆକ୍ଚୁଆଲି ଆଣିଥିଲି। ମୁଁ କହିଲି ମୋତେ ଯେଉଁ କଟାଳିଆ ପିସ୍ ଗୁଡ଼ାକ ଦବନି, ତ ସିଏ ବି ମୋତେ ଭଲ ଭଲ ପିସ୍ ହିଁ ଦେଇଛି। ସେ ଯେଉଁ ଭାଇ ଯିଏ ଦେଇଥିଲେ ଦେଖିପାରୁଥିବେ। ସେ କିଏ ଖାଇବ ପଳେଇ ଆସ।
ଦେଖନ୍ତୁ, ଏବେ ପିଆଜ ପଡ଼ୁଛି। ତେଲ ଆଉ ଚିନିଟା ପୁରା ହେଇଗଲାଣି, ହେଲା।
ମୁଁ ଦେଖାଯାଉନି।
ସୋ ଏବେ ଲିଜୁ ପିଆଜ ପକଉଛି ତେଲ ତାତିଗଲା ପରେ। ଦେଖନ୍ତୁ, ଫାଇନାଲି ପିଆଜ ପଡ଼ିଗଲା।
କ'ଣ କହୁଛୁ, ତାଳି ଫାଳି ମାରିବେ ନା କ'ଣ ପିଆଜ ପଇଲା ବୋଲି? ଛିଟକା ମାରୁଛି, ବାଗେଇକି ରୁହ। ତ ଆସନ୍ତୁ କିଏ ଖାଇବେ।
ଏତେବେଳେ ଯେ ଆସନ୍ତୁନି, ଏତେବେଳେ ହେଇନାହିଁ, ସରିଗଲେ ଆସିବେ। ହେଲା, ମୋ ଭଳିଆ ଅନେଇଥିବେ ଖାଇବାକୁ। ଏବେ ଯଦି ଆସିବେ, ମୋ ଭଳିଆ ଅପେକ୍ଷା କରିଥିବେ ଖାଇବାକୁ। ସୋ ସରିଗଲେ ମୁଁ ଆପଣଙ୍କୁ ଡାକିବି, ଆପଣ ଆସିବେ। ଆଉ
ତ ବଦନଟା ଟିକେ ଦେଖିଦଉନୁ ମୁହଁଟା।
ଆପଣ ଆସିବେ ଟି? ଆପଣ ଆସିବେ। ଦେଖନ୍ତୁ, ଫାଇନାଲି ମସଲାଟା ପଡ଼ିଗଲା। ବଟ୍ ମସଲା ପଡ଼ିଲା ବେଳେ ମୁଁ ଟିକେ ଦେଖେଇ ପାରିଲିନି, କିନ୍ତୁ ଫାଇନାଲି ଦେଖନ୍ତୁ, ସବୁ ମସଲା ପଡ଼ିଗଲା।
ଯେତିକି ଲୁଣ ହବ ତ?
ଅଳ୍ପ। ହୁଁ।
ଲୁଣିଆ ହେଇଯିବନି ତ?
ନା, ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟଟା ପଡ଼ିଗଲା ସେଇଟା, ଆଉ କିଛି ମସଲା ପଡ଼ିନି, ବାସ୍ ସେଇଟା ଖାଲି ପଡ଼ିଛି। ଏବେ ଲୁଣ, ହଳଦୀ ଗୁଣ୍ଡ ସବୁ ପଡ଼ୁଛି। ଏବେ ହଳଦୀ ଗୁଣ୍ଡ ପଡ଼ିଲା।
ସମସ୍ତେ ପୁଣି ଖୋଜିବେ ନା ନାଇଁ ଯେ କିଏ ସେ କହୁଛି? ତ ତୁ ତୋ ମୁହଁଟା ବି ଦେଖା।
ମୋତେ ସମସ୍ତେ ଚିହ୍ନିଥିବେ ମୁଁ କହୁଛି ବୋଲି।
ମୋଟି। ଏଇ ମତେ ନା ମାଉସୀ ଘରେ ପଚାରିଲେ, କହିଲେ ସେ ଯୋଉ ମୋଟି ସାଙ୍ଗ ତମର? ମୁଁ କହିଲି ହଁ, ମୁଁ ତାକୁ ଆଣିନି, ଆଣିବି ଆଉ।
ଦେଖନ୍ତୁ, ଫାଇନାଲି ପଡ଼ିଗଲା ହଳଦୀ ଗୁଣ୍ଡ ଆଣ୍ଡ ଲୁଣ।
ତ ଆମେ କରିସାରୁ, ଆପଣଙ୍କ ସହିତ ଭିଡ଼ିଓ ବନେଇବୁ, ଠିକ ଅଛି।
କେମିତି କଲର୍ ଆସିଛି ଦେଖନ୍ତୁ। କଲା ବାଲାକୁ ବି ଦେଖନ୍ତୁ ଆଣ୍ଡ କହିଲା ବାଲାକୁ ବି ଦେଖନ୍ତୁ।
ମୋ ବୋଉ ଆକ୍ଚୁଆଲି ଚୁଲି ଲଗେଇ ପଳେଇଲା, କିନ୍ତୁ ଜାଳଟା ଆକ୍ଚୁଆଲି ମୁଁ ଦେଇ ଦେଇ ଚୁଲିଟାକୁ ଲଗଉଛି। ଏଇ ଜାଳ ହେଇଯିବନି ଏତିକି ନା ଆଉ ଦରକାର ହବ?
ହଁ, ହବ, ହେଇଯିବ, ହେଇଯିବ।
ହେଇଯିବ ନା?
ହଁ।
ତ ପଳେଇ ଆସୁନୁ ଜଲ୍ଦି ଜଲ୍ଦି, କିଏ ଖାଇବେ।
ନାଇଁ, ହେଇନି, ଏବେ ଆସନ୍ତୁନି।
ଅନେଇଲୁ ଏବେ।
ଏବେ ହେଇନି, ହେଇସାରିଲେ ମୁଁ ଆପଣଙ୍କୁ ଡାକିବି, ଆପଣ ଆସିବେ।
କିଏ ଆସେ, ଯୋଉମାନେ ବି ଆସିବେ
ଖାଲି ଅନେଇ ଦେଇ ପଳେଇବେ, ଖାଇବେନି, କାହିଁକିନା ଆମକୁ ଅଣ୍ଟିବନି, ଫାର୍ଷ୍ଟ କଥା।
ଖାଇବେନି।
ଆଉ ସେକେଣ୍ଡ କଥା ହେଉଛି, ଯାହାର ଖାଇବାକୁ ବି ଇଚ୍ଛା ହେଉଥିବ, ଯାହାର ବି ଇଚ୍ଛା ହେଉଥିବ, ସିଏ କମେଣ୍ଟରେ କହିବ, ଆମର ଇଚ୍ଛା ହେଉଛି, ଆମେ ଗୋଟେ ଦିନ ଯିବା, ଫିଷ୍ଟ ସବୁ ଆସିବ, କରିବା।
ମାନେ ସେ ମୋଟି ନିଜେ କିଲେ ଖାଇଦବ।
ବଟ୍ ଆଜି ଆସିବେନି, ଆଜି ଖାଲି ଦେଖିକି ରହିଯିବେ, ହେଲା।
ଖରା ବହୁତ ଜୋରେ ହଉଛି ମତେ। ଏଇ ମୋଟି ସକାଶେ ମୁଁ ଛାତ ଉପରେ ବସିକି କଲି। ବହୁତ ଜୋରେ ଖରା ହଉଛି ସିରିୟସଲି। ତ ଦେଖିପାରୁଥିବେ ତା କଲରଟା କେତେ ବଢିଆ ସେ ଆସିଯାଇଛି, ତା ତେଲଟା ବି ଟିକେ ବାହାରି ଆସିଲାଣି। ତ ବେଟର ହବ ଆମେ ଆ ଦେହରେ ଏବେ ଟିକେ ଆଳୁଟା ପକେଇଦବା। ଆଳୁ ପକେଇ ସାରିଲା ପରେ ଆପଣଙ୍କୁ କହୁଛି।
ସେଥିରେ ଟମାଟୋ ଆଡ଼୍ କରିଦେଲି। ପରେ ଆମେ ତାକୁ କଷିବା। ଟମାଟୋ ସଫ୍ଟ ହେଲା ପରେ ଆଳୁଟା ପକେଇକି ଆଳୁଟା କଷିବା।
ଦେଖନ୍ତୁ କେମିତି କଲର୍ ଆସିଛି।
ମୋଟି କହୁଛି, ଆପଣ ଶୁଣନ୍ତୁ।
ଦେଖନ୍ତୁ କେମିତି କଲର୍ ଆସିଛି।
ତାପରେ
ଆପଣ ଦେଖନ୍ତୁ, ମୋତେ ଅନେଇଲେ କିଛି ଲାଭ ନାହିଁ। ଆପଣ ଦେଖନ୍ତୁ, ମସଲାକୁ ଦେଖନ୍ତୁ କେମିତି କଲର୍ ଆସିଛି। ମୋ ଧୂଆଁରେ ମୋ ଆଖି ପୋଡ଼ିଗଲାଣି। ଆପଣ ବି ଦେଖନ୍ତୁ।
ମାନେ ମୁଁ ଏଇଠି କଷ୍ଟ କରୁଛି,
ଫାଇନାଲି ଟମାଟୋ ସିଏ କରୁଛି, ବଟ୍ ଧୂଆଁଟା ମୋ ପାଖକୁ ଆସୁଛି।
କିନ୍ତୁ ଧୂଆଁଟା ତୋ ଆଡ଼କୁ ଯାଉଛି।
ହେଲା, ଫାଇନାଲି ଟମାଟୋଟା ପଡ଼ିଗଲା ମସଲାରେ।
ଆରେ ବା,
ସେ ଟିକେ ଭଲସେ କଷି ହେଲା ପରେ ଆମେ ଆଳୁ ଆଣ୍ଡ ଚିକେନ ପକେଇଦେବା।
ଆଳୁ ଆଗ ପଡ଼ିବ, ତାପରେ ଯାଇ ଚିକେନ ପକେଇବା।
ହଁ, ତ ତାପରେ ଦେଖେଇବା ଆପଣଙ୍କୁ ଆଉ କେମିତି କ'ଣ ହେଇଛି। ଆଉ ଟିକେ ଆଳୁଟା ଟିକେ କଷା ହେଇଯିବ, ଦେନ୍ ଚିକେନ ପଡ଼ିବ।
କିନ୍ତୁ
ଏବେ ଟିକେ ଭଲ କି କଷିଦେ। ଦେଖନ୍ତୁ କେମିତି କଲର୍ ଆସିଛି। ଆଳୁ ଆଣ୍ଡ ମସଲାର ମିଶ୍ରଣ ହେଲା ପରେ କେମିତି କଲର୍ ଆସିଛି। ବାପରେ, ଧୂଆଁ! ଦେଖନ୍ତୁ, ଫାଇନାଲି ଚିକେନ ପଡ଼ିଗଲା।
ଫାଇନାଲି
ଆଳୁ ମସଲା ଚିକେନ ଦୁଇଟା ତିନିଟା ମିକ୍ସ ହେଇଗଲା।
ଚିକେନ ପଡ଼ିଗଲା।
ଲିଜୁ ମିକ୍ସ କରୁଛି, ଟିକେ ହାତଟା ସ୍ଲୋ ଚଲାଉଛି। ଦେଖନ୍ତୁ,
ତଥାପି ଚଳିବ, କଡ଼େଇଟା ଟିକେ ଛୋଟ ଅଛି ନା।
ଦେଖନ୍ତୁ କେମିତି କଲର୍ ହେଇଗଲା। ଚିକେନ ଆଳୁ ମସଲାର କଲର୍ କେମିତି ହେଇଗଲା ଦେଖନ୍ତୁ। ତିନିଟା ଯାକ ମିକ୍ସ ହେଇଗଲା ନା, ଦେଖନ୍ତୁ।
ତାକୁ ଟିକେ କଷି ଦେଇକି ପାଣି ଦେଇଦେବା, ତାପରେ ଆମର ଚିକେନଟା ରେଡି ହେଇଯିବ। ତ ଆଉ ଆମେ ଭିଡ଼ିଓ ବନେଇବୁନି, ବହୁତ ସାରା ମାନେ ଗରମ ହଉଛି ପୁରା।
ଚିକେନ is ଓଭର। ଦେଖନ୍ତୁ କେମିତି କଲର୍ ହେଇଛି।
ବାପ କି ଇଂଲିଶ! ଚିକେନ ରେଡି ହେଇଗଲା।
ସରିଲା ପରେ ତା ଉପରେ ଧନିଆ ପତ୍ର ପକା ହେଇଛି, ଦେଖନ୍ତୁ।
ଯା, ତମ ଘରୁ ଭାତ ନେଇକି ଆସିବ, ମୁଁ ଆମ ଘରୁ ଭାତ ବାଢୁଛି। ଚାଲ।
ଚାଲ, ଆପଣମାନେ ଆସନ୍ତୁ, ଆସନ୍ତୁ, ଖାଲି ଦେଖିକି ପଳେଇବେ।
ଆସ, ଖାଇବା ଆସ, ଆସ, କିଏ ଖାଇବ ଚିକେନ? ଚିକେନ, ଚିକେନ। ଆମେ ଆକ୍ଚୁଆଲି ମୋଟିର ମୋର ବସି ଯାଇଛୁ ଖାଇବୁ ବୋଲି। ଭାତ, ଚିକେନ, ପିଆଜ, ଲେମ୍ବୁ ଦରକାର ନାହିଁ। ଆଉ କ'ଣ? ବାବାକୁ ତାଙ୍କର ମାଛ ଖାଇବେ, ନାନୀ ପାଇଁ ତ ପନିର, ତ ଆଇଁଷ ଖାଇବନି।
ରୋଷେଇ କଲା, ଇଏ ବାସନ ମାଜିଲା।
ତାମାନେ ଲୋକଙ୍କୁ ତ ଦେଖିବା ପାଇଁ ବାସନ ରଖିଲେ ହାତଟା ମାରିବୁ ନା, ଆକ୍ଚୁଆଲି କଷ୍ଟଟା ମୁଁ କରିବି।
ହଁ, ମୋର ଏନର୍ଜି ନଷ୍ଟ ହବ ନା, ଜାଣିପାରୁନି। ମୁଁ ଖାଇ ବାସନ ମାଜିବି,
ଲାଇନଟା ନା ଯୋଉ ନାହିଁ, ପାଣିଟା ସେଥିଲାଗି କଷ୍ଟ ଲାଗିବ। ସେ କଡ଼େଇ ରଖ, ମୁଁ ମାଜିଦେବି।
ଖାଇ ବାସନ ମାଜିବି।
ମାନେ ସେ ଏତେ ଚାଲେ ନାଇଁ, ସେ ଏତେ ଚାଲେ, ଆପଣ ଦେଖିପାରୁଥିବେ। ସେ ଖାଲି ଷ୍ଟିଲ୍ ବାସନ ମାଜୁଛି। କଡ଼େଇ ଯୋଉ କଳା ହେଇଛି ଯୋଉ, ଏଟା ତାକୁ ମାଜିବ ନାଇଁ, ତାକୁ ମୁଁ ମାଜିବି। ମୋ ହାତ କଳା ପଡ଼ିଲେ କ'ଣ, ତା ହାତ କଳା ପଡ଼େ। ଆବେ ତାକୁ ଧୋଇବୁ, ତାକୁ ଧୋଇବୁ, ତାକୁ ଅଲଗା ଗୋଟେ ସେପାରେଟ୍ ଭାବେ ନେଇ ଆସିଥାନ୍ତୁ ସିନା ପାଗଳ।
ହଁ, ତା ଉପରେ ଧୋଇଦେବା, ବ୍ୟସ୍ତ କାଇଁ ହଉଛୁ?
କୋଉ ଶୋଧିବୁନି ତ? ଏଇ ତାକୁ ନହେଲେ ଇଆଡୁ ଆଡୁ ଫୋପାଡ଼ି ରହିଲେ ଆଇଁଷ ବାସନ ମଜା ହବ।
ସେଇଆ କରିଦବା। ଏମିତିରେ ବି 2 ଦିନ ପରେ ଆଇଁଷ ବାସନ ଯୋଉ ତରକାରୀ ହେଇଛି, ମାଛ ତରକାରୀ ଯୋଉ ହବ, ସେମିତି ବି ମଜା ହବ ନା। ମୁଁ ଖାଇଲେ ବାସନ ମାଜିଲେ ମତେ ମୋ ଦେହରୁ ବଳ ପଳେଇଲା। ସେଥିପାଇଁ ବାସନ ମାଜିନି।
ଖାଇବା ବାସନ ଲାଗେ ତତେ ବଳ ପଡ଼ିଲା।
ବାସନ ମାଜିଲେ ମତେ ଭଲ ଲାଗେ, ଯେତେ ଗୁଣ୍ଡେ ବାସନ
କଳା ଆକ୍ଚୁଆଲି ଛାଡ଼ିନି ଭଲସେ, ଏମିତି ହିଁ ଛାଡ଼ିଛି। ଆଉ ଗୋଟେ ଜିନିଷ ଦେଖିବା, ବହୁତ ମନ କଷ୍ଟ ମୋର ହେଲା, ଦେଖାଉଛି ଆପଣ, ଠିକ୍ ଅଛି। ଦେଖନ୍ତୁ ନଖ ଭିତରେ କେମିତି ପଶିଯାଇଛି, ବ୍ଲାକ୍ କଲର୍ ଦେଖିପାରୁଥିବେ। ଆଉ ଏଇ ଜିନିଷଟା ମୋତେ ଟ୍ୱିଙ୍କଲ୍ କହିଲା, ମୁଁ ଏଇଥିଲାଗି ମାଜିନି। ମୁଁ ଏଇଟା ଛାଡ଼ନ୍ତୁ, ଯାହା ହେଲା ହେଲା। ଧର ତାକୁ ଧର, ମୁଁ ଆକୁ ଧରୁଛି। ଯାହା ତ ହେଲା।
ଜାଣିଦେଲା ଫାର୍ଷ୍ଟ ଟାଇମ୍ ମାଜିକିରି କଡ଼େଇ କେମିତି ହୁଏ।
ନାଇଁ, ଆଉ କଡ଼େଇ ଚୁଲିରେ କିଛି କରିବିନି। ମୁଁ ଚୁଲିରେ କରିବା ଗୋଟେ ଆଶା ଥିଲା, ମୁଁ ସବୁବେଳେ ଚୁଲିରେ କରେ, ମୁଁ ଏତେ ଜାଣିପାରିନି।
ପାଇଁ ଡାହାଣ ହାତ ନଖ ବଢେଇ ପାରୁନି, ବୁଝିଲି ନା?
ହଁ,
ମୁଁ ସେଇଥିପାଇଁ ଡାହାଣ ହାତ ନଖ ବଢେଇ ପାରୁନି। ମଝା ମଝି ହଉଛି ନା, ସେଥିପାଇଁ ନଖ ରହି ଦାଗ ରହିଯିବ ନା, ସେଥିପାଇଁ।
ହୁଁ, ଚାଲ।